ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ବହୁତ ଭଲ ଅଛି। ତେବେ ସ୍ଥିତି ଭଲ ଅଛି ଭାବି ଢିଲା ଛାଡ଼ିଦେବା ଠିକ୍ ନୁହେଁ, ଏହା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି ଯେ ଆଗାମୀ ଦିନରେ ପଜିଟିଭ୍ ସଂଖ୍ୟା ଆହୁରି ବଢ଼ିବ, ସେଥିପାଇଁ ଆମେ ପ୍ରସ୍ତୁତ ରହିବା ଦରକାର। ସମସ୍ତ ଜିଲ୍ଲାର ଟୋଲ୍ ଫ୍ରି ନମ୍ବରକୁ ଆକ୍ଟିଭ୍ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ରୋଗୀଙ୍କୁ ଖୋଜିବା ସାଧାରଣ ଲୋକଙ୍କର ବି କିଛି ଦାୟିତ୍ୱ ରହିବା ଆବଶ୍ୟକ। ସ୍ଥାନୀୟ ଅଞ୍ଚଳରେ ଯିଏ ବି ସଂକ୍ରମିତ ହେଉଛନ୍ତି, ସେମାନେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯୋଗାଯୋଗ କରିବାକୁ କହିଛନ୍ତି ଡିଏମ୍ଇଟି।
ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି, ନିୟମିତ ଭାବେ ବଢ଼ି ଆଜି ମଧ୍ୟ ସର୍ବକାଳୀନ ରେକର୍ଡ ମଧ୍ୟ କରିଛି। କାରଣ ଗତ ବର୍ଷ ଅପେକ୍ଷା ଯେତେବେଳେ 4356 ରହିଥିଲା, ଆଜିର ଦିନରେ 4445 ମଧ୍ୟ ଚିହ୍ନଟ ହୋଇଛି। ତେବେ ସରକାରଙ୍କ ପକ୍ଷରୁ କିଭଳି ରହିଛି ପ୍ରସ୍ତୁତି ମୁକାବିଲାକୁ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ପ୍ରଥମେ ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ସ୍ଥିତି ଦେଖିବା ଗୋଟେ ଉଦ୍ବେଗଜନକ ସ୍ଥିତି ଆଡ଼କୁ ଯାଉଛି, କାରଣ ଗତ ବର୍ଷ ଦେଖିବାକୁ ମିଳିଥିଲା ଯେତେବେଳେ 6 ମାସ ଲାଗୁଥିଲା ପିକ୍ ହେବାକୁ, 6 ସପ୍ତାହ ମଧ୍ୟ ଲାଗିଲାନି, ବର୍ତ୍ତମାନ ଗୋଟେ ପିକ୍ରେ ପହଞ୍ଚିଲାଣି।
ବିଶ୍ୱର ସବୁ ରାଷ୍ଟ୍ରରେ ପ୍ରଥମ ପର୍ଯ୍ୟାୟରେ ପିକ୍ଟା ପହଞ୍ଚିବାକୁ 5ରୁ 6 ମାସ ଲାଗିଥିଲା। ସେତେବେଳେ ବି ଆମ ଭାରତରେ ପିକ୍ଟା କେତେ ହେଇଥିଲା? 97,000 in the month of September, the highest number during first phase. କିନ୍ତୁ ସେକେଣ୍ଡ ଫେଜ୍ରେ ଆମେ କେତେରେ ପହଞ୍ଚିଲେଣି ଆଉ କେତେ ସମୟ ଭିତରେ ପହଞ୍ଚିଲେଣି? କାରଣ ଯେକୌଣସି ଭାଇରସର ରେପ୍ଲିକେସନ୍ ସାଇକେଲରେ ପ୍ରତିଥର ତାର କିଛି ମ୍ୟୁଟେସନ୍ ହୁଏ। ମ୍ୟୁଟେସନ୍ ହେଲା ପରେ ଭାଇରସଟା ନିଜେ ପରିସ୍ଥିତିକୁ ନେଇକି ମାନେ ବଞ୍ଚିବାକୁ ଚେଷ୍ଟା କରିବ ଏବଂ ତାର ଟ୍ରାନ୍ସମିସିବିଲିଟି ବେଶୀ ନମ୍ବର ଅଫ୍ ହୋଷ୍ଟକୁ ଆଫେକ୍ଟ କରିବାକୁ ଚେଷ୍ଟା କରିବ। ତେଣୁ ବେଶୀ ଲୋକ ଆଫେକ୍ଟେଡ଼ ହେବେ। କିନ୍ତୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାର ଡିଜିଜ୍ କଜିଂ କାପାସିଟିଟା କମିଯିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ନମ୍ବର ବଢ଼ୁଛି, କିନ୍ତୁ ମୋର୍ଟାଲିଟି ବା କେସ୍ ଫାଟାଲିଟି କମୁଛି।
ରାଜ୍ୟରେ ସ୍ଥିତି ଦେଖିଲେ ଯେଉଁ ଅନୁପାତରେ ସଂକ୍ରମଣ ବଢ଼ୁଛି, ସରକାର ସେଇ ଅନୁପାତରେ ପ୍ରସ୍ତୁତ ଅଛନ୍ତି?
ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ବେଡ଼୍ ବର୍ତ୍ତମାନ ପ୍ରସ୍ତୁତ ଅଛି, ଆଇସିୟୁ ବି ପ୍ରସ୍ତୁତ ଅଛି। ସରକାର ବି ପ୍ରତିଦିନ ପଦକ୍ଷେପ ନେଉଛନ୍ତି, ଆହୁରି ଆଇସିୟୁ ବେଡ଼୍ ନମ୍ବର ବଢ଼ାନ୍ତୁ, ଆହୁରି ଆଇସୋଲେସନ୍ ବେଡ଼୍ ନମ୍ବର ବଢ଼ାନ୍ତୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯାହା ବି ଅଛି, that is more than sufficient.
ସରକାର ଯେଉଁଭଳି ଭାବେ ପ୍ରସ୍ତୁତ କରୁଥିଲେ, ଯେତିକି ସିରିୟସ୍ ଥିଲେ, ହୁଏତ ସେକେଣ୍ଡ ଲହରରେ ସେଭଳି କିଛି ଦେଖିବାକୁ ଯାହା ଲୋକମାନେ ମଧ୍ୟ କହୁଛନ୍ତି କିଛି କଣ୍ଟାକ୍ଟ ମଧ୍ୟ କରିପାରୁନାହାନ୍ତି, ଯେଉଁ ଟୋଲ୍ ଫ୍ରି ନମ୍ବର ସେମାନେ ମଧ୍ୟ ଯେ ଜାଣିପାରୁନାହାନ୍ତି, ସେମାନେ କ'ଣ ହେଇଛି ଗୋଟେ ଜଣାଇବାକୁ ଚାହିଁଲେ ସରକାରଙ୍କୁ ଅବଗତ କରିପାରୁନାହାନ୍ତି, ଏଭଳି ସ୍ଥିତି ମଧ୍ୟ କିଛି ଜାଗାରୁ ଆସୁଛି।
ଆଜ୍ଞା, ସରକାର ତ ଟେଲିମେଡ଼ିସିନ ଫ୍ୟାସିଲିଟି କ୍ରିଏଟ୍ କଲେ, ଟୋଲ୍ ଫ୍ରି କଲେ, ଗାଁ ଗହଳିରେ ତ ଅଙ୍ଗନବାଡ଼ି କର୍ମଚାରୀକୁ ଦାୟିତ୍ୱ ଦେଲେ। ଖାଲି କ'ଣ ଟେଲିଫୋନ୍ ମାଧ୍ୟମରେ ଇଏ କଲେ ହେବ? ସିଏ ତ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ ଯିଏ ଅଛି, ଅଙ୍ଗନବାଡ଼ି ୱାର୍କର ହେଉ ବା ଆଶାକର୍ମୀ ହେଉ, ତାକୁ କହିଦେଲେ ତ ସିଏ ନିକଟସ୍ଥ ଡାକ୍ତରଙ୍କୁ ଜଣେଇଦେବ। ଜଣେଇଦେଲେ ତାକୁ ତୁରନ୍ତ ଚିକିତ୍ସା ଦେଇହେବ। ଟୋଲ୍ ଫ୍ରି ନମ୍ବରରେ ଭୁବନେଶ୍ୱରକୁ କହିଲେ ଫେର ସେଇ ମେସେଜଟା ଟ୍ରାନ୍ସମିଟ୍ ହେଲେ ଡେରି ହେବ ନା ନାହିଁ? ତେଣୁ ଟୋଲ୍ ଫ୍ରି ନମ୍ବରଟାକୁ ବ୍ୟବହାର କରନ୍ତୁ, ସେଥିରେ କିଛି ଯଦି ଅସୁବିଧା ହେଉଛି ବ୍ୟବହାର କରନ୍ତୁ, କିନ୍ତୁ ତାକୁ ନିୟମିତ ଭାବରେ ବ୍ୟବହାର କଲେ ନିଜେ ଚିକିତ୍ସା ପାଇବାକୁ ଡେରି ହେବ।
ହୁଏତ ସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବେ ବଢ଼ି ଚାଲିଛି, ହୁଏତ ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସିପାରେ, କିନ୍ତୁ ଲୋକମାନେ ଅଧିକ ସଚେତନ ହେବା ଦରକାର, ଘରେ ରହିବା ଦରକାର, ଯାହାଦ୍ୱାରା କି ସରକାର ମଧ୍ୟ ତାଙ୍କ ପଦକ୍ଷେପ ନେଉଛନ୍ତି। ଲୋକମାନେ ସଚେତନ ରହିଲେ ଖୁବ୍ ଶୀଘ୍ର ମଧ୍ୟ ସଂକ୍ରମଣକୁ ରୋକାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।